କରି ରଖିଥିଲି। ଏହି ଅସ୍ତ୍ର ହସ୍ତରେ ଥିଲେ ତୁମକୁ ତ୍ରିଭୁବନ ଜୟ କରିବାକୁ କେହି ଅଟକାଇ ପାରିବେ ନାହିଁ।
ଧନ୍ୟବାଦ ଦେବ।
ଯଶସ୍ୱୀ ହୁଅ ବତ୍ସ। ଏଇ କଣ୍ଟକକୁ ନିଜ ମନରେ ପକାଅ। ଏଇ ବତ୍ସ, ଏଇ ହେଉଛି ତାଡ଼କୀର ବାସସ୍ଥଳୀ। ଶୀଘ୍ର ତା ସାଥିରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ। ମାନବର କ୍ଷୀଣସ୍ୱର ଶ୍ରବଣ କଲା ମାତ୍ରେ ସେ ଧାଇଁ ଆସିବ। ଏବେ ସେ ନିଶ୍ଚିତ ଆସିବ।
ମୁନିଙ୍କର ବାଣୀ ଶୁଣି ରଘୁବର ପୁଲକି ସୁଖ ମୋ ବାଣୀ ଆସୁ ସେହି ରାକ୍ଷସ। ଯତପି ସେ ଭେଟ କରେ ମୋ ଆଦର, ପ୍ରାଣ ଘେନିକି ଯିବ ଆତୁର, ପ୍ରାଣ ଘେନିକି ଯିବ ଆତୁର। ଘଷୁରୀ ଛାରକୁ ମାରି ନ ପାରିଲେ ତେଣେ ବାପୁଲି ବୀର ଶୂର, ତେଣେ ବାପୁଲି ବୀର ଶୂର। ଏ ମର୍କଟ ବୀର ପ୍ରଭୁ ରଘୁବର ଧନୁ ଟଙ୍କା ଦିଲେ ତୁଲି ଆସୁ ସେହି ରାକ୍ଷସ। ଦେବ, ଶାସ୍ତ୍ରରେ ଅଛି ସ୍ତ୍ରୀ, ଶିଶୁ, ବ୍ରାହ୍ମଣ ଏବଂ ଗୋରୁ ଅବଧ୍ୟ। ମୁଁ କିପରି ସେ ପାପ କରିବି? ମନ ମୋର ଚିନ୍ତିତ।
ଜଗତର ମଙ୍ଗଳ ପାଇଁ, ଧର୍ମର ପୁନରୁଦ୍ଧାର ପାଇଁ ଯାହାକୁ ହତ୍ୟା କଲେ ମଧ୍ୟ ପାପ ନୁହେଁ। ତୁମେ ମନରେ କେବେ ମଧ୍ୟ ସନ୍ଦେହ ରଖ।
ଧନ୍ୟ ବତ୍ସ, ଧନ୍ୟ ତୁମର ଶକ୍ତି।
ହ୍ୟାଲୋ, ଦୟାକରି ପାଟି କରନ୍ତୁ ନାହିଁ। ପାଟି।
ଆସୁଥିବେ, ଅପେକ୍ଷା କରିବା।
ଏଇ ମୋର ଆଶ୍ରମ। ତୁମମାନଙ୍କୁ ଏଠାରେ ରଖିବା ପାଇଁ ମୁଁ ଲଜ୍ଜିତ।
ଏ ସ୍ଥାନ ଆମ ପାଇଁ ପବିତ୍ର।
ତେବେ ଯଜ୍ଞ କାର୍ଯ୍ୟ ଆରମ୍ଭ ହଉ, ଆଉ ବିଳମ୍ବ କରି ଲାଭ କଣ? ଶୀଘ୍ର ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉଚିତ। ଆପଣମାନେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ନ୍ତୁ।
ହେଲା ଆଉ ଅବସ୍ଥା ଅସମୟରେ ପଳେଇଲା। ଗୋଟେ ବଳଦ ଆସିଥିଲେ।
ନା ବୋଲେ।
ହଉ ମହର୍ଷି, ଯଜ୍ଞ କାର୍ଯ୍ୟ ତ ସମାପନ ହେଲା। ଦେଖିଲେ ତ ଜୀବନଟା କେମିତି ଯାଉଥିଲା। ହଉ ଆଉ।
ନିଶ୍ଚୟ ନିଶ୍ଚୟ, ଦକ୍ଷିଣା ବିନା ଆଉ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ କିଭଳି ହେବ?
ହଁ, ଚାଲ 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 ଚାଲ।
ମିଥିଳା ନଗର ରାମ ଦେଖିବାକୁ ଆସି। ଧନୁଯାତ୍ରା କରୁଛି ମତ ଲକ୍ଷେ ରାଜା ମରଣ ଯେ କରିଅଛି ସେ। ସେ କୃପାରେ କନ୍ଧେ ଯିବାର ରାଜାଙ୍କୁ ଦେଖିବା ପୁଣି ଯାତରା ଦେଖିବା, ତହିଁ ରୁହେ ରାମଚନ୍ଦ୍ର ପୁରୀ ଯେ ରହିବା।
ନିଶ୍ଚୟ ଆଉ 10 ଘଣ୍ଟା ମୋର କଥା ମନେ ପଡୁଛି। ଚାଲନ୍ତୁ ଯିବା।
ବତ୍ସ, ଏ ହେଉଛି ବିପୁଳ ବନ। ସମସ୍ତ ବନ ଅପେକ୍ଷା ଏ ବନଟି ଅତ୍ୟନ୍ତ ସୁନ୍ଦର।
ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ସୁଷମା ରାଣୀ ଏ ବନ
ଯୁଗ ଯୁଗରେ ଅମର ହୋଇ ହେ ଶ୍ରୀରାମ, ଏଠାରେ ପ୍ରଭୁ ରହି। ଦେବଙ୍କ କାରଣେ ତନୁଜ ନାଶନେ ଜନମିବେ ଦେହ କହି। ଦେବଙ୍କ କାରଣେ ତନୁଜ ନାଶନେ ଜନମିବେ ଦେହ କହି। ଲାଗି ଏ ପରାଣ କରିବୁ ଉଦ୍ଧାର ଯାଇଛନ୍ତି ମୁନି କହି। ଶ୍ରୀରାମ ପଠାଇ ଦିଅ ଖବର, ଅତି ସତ୍ୱର ହେଉ ଉଦ୍ଧାର ହେ ଶ୍ରୀରାମ। ପଠାଇ ଦିଅ। ଏବେ ରାମ ଅହଲ୍ୟାଙ୍କୁ କର ହେ କାରଣ। ମୁକ୍ତ କରିବା ଲାଗି ତୁମ୍ଭ ଶ୍ରୀଚରଣ। ତୁମ୍ଭ ପଦ ଲଗାଇ ମୁଁ ଗୋଟିଏ ଭୁବନ। ତିନି ଭୁବନରେ ଯଶ ରହୁ ହେ ତୁମ୍ଭର।
ରାମ ପଚାରନ୍ତି ମୁନି, କହ ମତେ ନାରୀ ପାଷାଣ ହେଲା ନିମନ୍ତେ। ରାମ ପଚାରନ୍ତି ମୁନି, କହ ମତେ ନାରୀ ପାଷାଣ ହେଲା ନିମନ୍ତେ। କାହିଁ ପାଇଁ ମୁନି ଅହଲ୍ୟା କନ୍ୟା କାହିଁ ପାଇଁ ମୁନି ଅହଲ୍ୟା କନ୍ୟା।
ଆଇଲୁ।
କଥା ସନ୍ତେ ନୀଳମୁନି।
ମୋର ମନୁ ସନ୍ଦେହକୁ ତୁଝେ ମତେ ନାରୀ।
ଦେବୀ, ତୁମେ ପରନାରୀ ଅଟ, ତୁମକୁ ଛୁଇଁଲେ ପାପ ହେବ, କିନ୍ତୁ ଜନନୀ ବୋଲି ସ୍ପର୍ଶ କଲି।
ଆଜି ମୁଁ ଧନ୍ୟ ହେଲି। ଅନେକ ଦିନର ପାପରୁ ଆଜି ମୁଁ ମୁକ୍ତି ଲାଭ କଲି। ଚାପ।
ବି ପାର।
ଭାଇନା, ଆଜି କଣ କିଛି ଗ୍ରାହକ ମାରାକ ଦିଶୁନାହାନ୍ତି ଯେ?
ହେବେ, ହେବେ, ହେବେ।
ହଉ, ଦେଖିବା, ଅପେକ୍ଷା କରିବା।
ନାବିକ ଭାଇ, ଓ ନାବିକ ଭାଇ। ବିଷ୍ଣୁପତି ବିଷ୍ଣୁ ପଦ ଇକାର ଭେଦ